ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତା ସହିତ ଏଇ ବର୍ଷ 2023 ନବୋଦୟ,ଆଦର୍ଶ ଏବଂ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ପାଇଁ ବହୁତ ଜୋରଦାରରେ ପ୍ରାକ୍ଟିସ୍ କରୁଥିବ। ଠିକ୍ ଅଛି ପିଲାମାନେ? ଗୋଟେ କଥା, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀକୁ ସବସ୍କ୍ରାଇବ୍ କରିନାହ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଗୁରୁଚରଣ ଏକାଡେମୀ ପ୍ରତ୍ୟେକ ଦିନ ନବୋଦୟ,ଆଦର୍ଶ, ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଯେଉଁମାନେ ଦେବାକୁ ଚାହୁଁଛ, ସେଇମାନଙ୍କ ପାଇଁ ପ୍ରତ୍ୟେକ ଦିନ ସକାଳ 7ଟା ଏଏମ୍ରେ ଏବଂ ଅପରାହ୍ନ 4ଟାରୁ 5ଟା ପିଏମ୍ ମଧ୍ୟରେ କ୍ଲାସ୍ ଅପଲୋଡ଼ କରୁଛି, ବୁଝିଲା? ଯେଉଁଥିରେ କି ଏଇ ବର୍ଷ ନବୋଦୟ,ଆଦର୍ଶ, ଏକଲବ୍ୟ ପ୍ରାବେଶିକ ପରୀକ୍ଷାକୁ କ୍ରାକ୍ କରିବା ପାଇଁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି ପିଲାମାନେ? ତ ଚାଲ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନକୁ ପଢ଼ିଦିଅ। ଗୋଟିଏ ଟିଭିକୁ 1000 ଟଙ୍କାରେ କିଣି 1080 ଟଙ୍କାରେ ବିକ୍ରି କଲେ ଶତକଡ଼ା କେତେ ଲାଭ ହେବ? ପିଲାମାନେ, ପ୍ରଥମେ କ'ଣ କରିବ? କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଶତକଡ଼ା ଲାଭ, ଶତକଡ଼ା କ୍ଷତିର ଯଦି ପ୍ରଶ୍ନ ଆସେ, ତୁମକୁ ପ୍ରଥମେ କ'ଣ କରିବାର ଅଛି ପିଲାମାନେ? ପ୍ରଥମେ କ୍ରୟ ଲେଖିଦିଅ, କିଣା ମୂଲ୍ୟ କେତେରେ ପିଲାମାନେ? 1000 ଟଙ୍କାରେ କିଣୁଛି। ତାପରେ ବିକ୍ରି ଲେଖିଦିଅ ପିଲାମାନେ, ବିକ୍ରୟ ମୂଲ୍ୟ କେତେରେ ବିକ୍ରି କରୁଛି ପିଲାମାନେ? 1080 ଟଙ୍କାରେ ବିକ୍ରି କରୁଛି। କେଉଁଟା ଅଧିକ ହେଉଛି ପିଲାମାନେ? ବିକ୍ରି ମୂଲ୍ୟ। ଯଦି ବିକ୍ରି ମୂଲ୍ୟ ଅଧିକ ହେଲା, ଆଖି ବୁଜିକି କ'ଣ କରିବ? ଲାଭ ହେବ ସେଠି, ଲାଭ ହେବ। ଲାଭ କେମିତି ହୋଇଥାଏ? ଆମେ ଗୋଟିଏ ବସ୍ତୁକୁ ନିର୍ଦ୍ଦିଷ୍ଟ ମୂଲ୍ୟରେ କିଣି ତାଠାରୁ ଅଧିକାରେ ବିକ୍ରି କଲେ ଲାଭ ହୋଇଥାଏ। କେତେ ଲାଭ ହେବ ପିଲାମାନେ? ବିକ୍ରି ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ କରିଦିଅ। ବିକ୍ରି କେତେ ପିଲାମାନେ? 1080 ଟଙ୍କା ବିୟୋଗ କ୍ରୟ କେତେ ପିଲାମାନେ? 1000 ଟଙ୍କା। କେତେ ବାହାରିଗଲା? ନାଇଁ, 80 ଟଙ୍କା ବାହାରିଗଲା। ଲାଭ ପାଇଗଲ କେତେ ପିଲାମାନେ? 80। ଏବେ କ'ଣ କରିବ? ଶତକଡ଼ା ଲାଭ ପଚାରିଛି। ତ ଶତକଡ଼ା ଲାଭର ସୂତ୍ର ହେଲା ପିଲାମାନେ କ'ଣ? ଲାଭ ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ। ଠିକ୍ ଅଛି, ଚାଲ। ଲାଭ କେତେ ହେଉଛି ପିଲାମାନେ? 80 ଟଙ୍କା ଗୁଣନ 100 ବିଭକ୍ତ କ୍ରୟ ମୂଲ୍ୟ କେତେରେ ପିଲାମାନେ? ଟିଭିକୁ ସେ 1000 ଟଙ୍କାରେ କିଣୁଛି, ତ କ୍ରୟ ମୂଲ୍ୟ 1000 ହେଇଯିବ। ୟାର ଗୋଟେ ଶୂନ କାଟିଦିଅ, ୟାର ଗୋଟେ ଶୂନ କାଟିଦିଅ, ଲବର ଗୋଟେ ଶୂନ, ହରର ଗୋଟେ ଶୂନ, ଲବର ଗୋଟେ ଶୂନ, ହରର ଗୋଟେ ଶୂନ। କେତେ ବାହାରିଗଲା ପିଲାମାନେ? 8 ବାହାରିଗଲା। ଏଇଟା ହେଲା ତାର ଶତକଡ଼ା 8 ଶତକଡ଼ା ଲାଭ ହେଉଛି। କେଉଁଥିରେ? ଟିଭିକୁ ବିକ୍ରି କଲେ ତାର 8 ଶତକଡ଼ା ଲାଭ ହେଉଛି। ଆଶା କରୁଛି ପ୍ରଶ୍ନ ନିଶ୍ଚିତ ଭାବରେ ବୁଝିଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? 39,968କୁ ଶତକତମ ସ୍ଥାନର ନିକଟତମ ପୂର୍ଣ୍ଣ ସଂଖ୍ୟା କେତେ ହେବ? ପିଲାମାନେ, ଆମେ ନିକଟତମ ଶତକ ପଢ଼ିଛେ, ନିକଟତମ ସହସ୍ର, ନିକଟତମ ଦଶକ, ନିକଟତମ ଲକ୍ଷ, ନିକଟତମ ଅୟୁତ ଜାଣିଛେ ନା? କିନ୍ତୁ କେମିତି କରିବା ଏ ପ୍ରଶ୍ନ ସମାଧାନ ଦେଖ। ପ୍ରଥମ ସଂଖ୍ୟାକୁ ଭଲ ଭାବରେ ଲେଖିଦିଅ। ଲେଖିଦେଲ? ଠିକ୍ ଅଛି। କେଉଁ ସ୍ଥାନକୁ ସେ ପରିବର୍ତ୍ତନ କରିବ ପିଲାମାନେ? ଶତକ। ଶତକ କହିଛି ନା, ତ ଏକ, ଦଶ, ଶତକ ଏଇଟା ପରିବର୍ତ୍ତନ କରିବ ନାଇଁ? ପରିବର୍ତ୍ତନ କେମିତି କରାଯାଇଥାଏ ପିଲାମାନେ? ତାର ପୂର୍ବ ସ୍ଥାନରେ, ପୂର୍ବ ସ୍ଥାନରେ ଅର୍ଥାତ୍ ଏଇ 6 ସ୍ଥାନରେ ଯଦି 5, 6, 7, 8 କିମ୍ବା 9 ଥାଏ, ତୁମେ କ'ଣ କରିବ ପିଲାମାନେ? ୟାକୁ ଏଇ 900କୁ 1000, ବୁଝିହେଲା, ନେଇଯିବ। ଯଦି ଏଇ ପୂର୍ବ ସ୍ଥାନରେ 0, 1, 2, 3 କିମ୍ବା 4 ଥାଏ, ଏଇ କଣ୍ଡିସନରେ କ'ଣ ହୁଏ ପିଲାମାନେ? ଏଇ 900ଟା କେବଳ 900 ହିଁ ରହିବ। ବୁଝିହେଲା ତ ପିଲାମାନେ? ଦେଖ, ଏଠି କ'ଣ ଅଛି? 6 ଅଛି ନା? 6 ଅଛି ତ କ'ଣ ହେବ ପିଲାମାନେ? ଏଇଟା 900ଟା 1000 ହେଇଯିବ। ଆଗରୁ ଆମ ପାଖରେ 39,000 ଅଛି, 39,000 ଅଛି, 39,968 ଅଛି। ଏଇଟା 1000 ହେଇଗଲା ପିଲାମାନେ। ତ 39,000 1000 ମିଶାଇ ଦିଅ ପିଲାମାନେ, କେତେ ହେବ ରେ? କେତେ ହେବ? 40,000 ହେଇଯିବ। ଆଶା କରୁଛି ଏଇଭଳିଆ ପ୍ରଶ୍ନ ଆସିବ ପିଲାମାନେ, ଆଉ ଏ ପ୍ରଶ୍ନର ସଠିକ୍ ଉତ୍ତର ତୁମେ କରିକି ଆସିବ। ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି। ପିଲାମାନେ ଦେଖ, ଏଇ ପ୍ରଶ୍ନର ଆମେ ସମାଧାନ କେମିତି କରିବା। ପ୍ରଶ୍ନ କ'ଣ କହୁଛି ରେ? ଗୋଟିଏ ବିଦ୍ୟାଳୟରେ 600 ପିଲାଙ୍କ ମଧ୍ୟରୁ 366 ଜଣ ଛାତ୍ରୀ, ଅବଶିଷ୍ଟ ଛାତ୍ରଙ୍କର ଶତକଡ଼ା। ପିଲାମାନେ, ତୁମେ କ'ଣ କରିବ? ଏଇଟା ଗୋଟେ ବିଦ୍ୟାଳୟ ଅଟେ ପିଲାମାନେ, ଆଉ ଏ ବିଦ୍ୟାଳୟରେ 600 ପିଲା ଅଛନ୍ତି। ଏଇ 600ରୁ 366 ଛାତ୍ରୀ ଅଟନ୍ତି ପିଲାମାନେ, ଆଉ ବାକି ତକ ଛାତ୍ର। ତ ଛାତ୍ର କେତେ ହେବେ ପିଲାମାନେ? ଛାତ୍ର କେତେ ହେବେ? 600 ବିୟୋଗ ଛାତ୍ରୀ ସଂଖ୍ୟା କରିଦିଅ। ଛାତ୍ରୀ କେତେ ପିଲାମାନେ? ନାଇଁ, 366। ଏଠି ଆଣ 1, 10 ହେବ। 10ରୁ ପୁଣି ଏଠି ଆଣ 1 ପିଲାମାନେ, ଏଠି ହେବ 10। 10ରୁ 6 ଗଲେ 4। ଏଠି 9 ଅଛି ପିଲାମାନେ, 9ରୁ 6 ଗଲେ 3। ଏଠି କେତେ ଅଛି ପିଲାମାନେ? 5 ଅଛି। 5ରୁ 3 କାଟିଦିଅ, ହେବ 2। 234 ଜଣ ହେଲେ ପିଲାମାନେ କ'ଣ ଛାତ୍ର ସଂଖ୍ୟା। ପିଲାମାନେ, ସମାଧାନ କେମିତି କରିବା? ଶତକଡ଼ା ବାହାର କରିବା। ଦେଖ, ତୁମେ କ'ଣ କରିବ ପିଲାମାନେ? ମୋଟ ସଂଖ୍ୟାକୁ ତୁମେ 100 ଶତକଡ଼ା ନେଇଯାଅ। ବୁଝିହେଲା? କାହାକୁ? ନାଇଁ, ମୋଟ ସଂଖ୍ୟାକୁ। ମୋଟ ସଂଖ୍ୟା କେତେ ପିଲାମାନେ? 600 ଜଣ। ଏଇ 600 ଜଣ ବା 100 ଶତକଡ଼ାରୁ ଆମେ ଛାତ୍ରୀ ସଂଖ୍ୟାର ଶତକଡ଼ା ବାହାର କରିବା ଆଉ ଛାତ୍ର ସଂଖ୍ୟାର ଶତକଡ଼ା ବାହାର କରିବା। କିନ୍ତୁ ଆମକୁ ଛାତ୍ର କହିଛି, ତ ପ୍ରଥମେ ଛାତ୍ରକୁ ବାହାର କରିଦିଅ। କେମିତି ବାହାର କରିବ ପିଲାମାନେ? ଦେଖ, ମୁଁ ଯେମିତି କରୁଛି ତୁମେ ମଧ୍ୟ ସେମିତି କର। ଠିକ୍ ଅଛି? ଦେଖ ପିଲାମାନେ, 600ଟା କେତେ ପିଲାମାନେ? ନାଇଁ, 100 ଶତକଡ଼ା। ଆମକୁ ଶତକଡ଼ା ପଚାରିଛି ନା, ପିଲା ସଂଖ୍ୟା ଶତକଡ଼ା ପଚାରିଛି। ତ ପିଲା ସଂଖ୍ୟା କେତେରେ ପିଲାମାନେ? 300, ସରି, 234 ସମାନ କେତେ ଶତକଡ଼ା? କେମିତି କରିବ ପିଲାମାନେ? 600 ହେଲା 100 ଶତକଡ଼ା, 234 କେତେ ଶତକଡ଼ା? କେମିତି କରିବ? ୟାକୁ ଗୁଣନ କରିଦିଅ, ୟାକୁ ହରଣ କରିଦିଅ। ଚାଲ କରିଦିଅ। 234, 2 3 4 ଗୁଣନ 100 ବିଭକ୍ତକ ମୋଟ ସଂଖ୍ୟା 600। ଦୁଇଟି ଶୂନ କଟିଗଲା ପିଲାମାନେ, ୟାର ଦୁଇଟି ଶୂନ କଟିଗଲା। 6 ତିରି 18, 23ରୁ 18 ଗଲେ କେତେ ପିଲାମାନେ? 5। 4କୁ ଓହ୍ଲେଇ ଦିଅ, 6 9 54। କଟିଗଲ, ପାଇଗଲ ପିଲାମାନେ ଉତ୍ତର କେତେ? ନାଇଁ, 39% ବା 39 ଶତକଡ଼ା ହେବେ ପିଲା ସଂଖ୍ୟା। ବୁଝିହେଲା? ଏଇଟା କେତେ ହେବେ ପିଲାମାନେ? 39 ଶତକଡ଼ା ହେବେ ପିଲା ସଂଖ୍ୟା। ଆଶା କରୁଛି ଏ ପ୍ରଶ୍ନ ତୁମେ ବୁଝିଥିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି ପ୍ରଶ୍ନ, କ'ଣ କହୁଛି ଦେଖ ପିଲାମାନେ। ବାର୍ଷିକ 6 ହାର ସୁଧରେ କେତେ ଟଙ୍କାର 5 ବର୍ଷର ସୁଧ 600 ଟଙ୍କା ହେବ? ପିଲାମାନେ, ଏଇଟା ଦେଖ ପିଟିଆର ପ୍ରଶ୍ନ ଅଟେ। ଆଉ ପିଟିଆର ପ୍ରଶ୍ନ ସମାଧାନ କରିବା ପାଇଁ ପ୍ରଥମେ ତୁମେ କ'ଣ କରିବ ପିଲାମାନେ? ଦେଖ, ଆମକୁ କ'ଣ ପଚାରିଛି? କେତେ ଟଙ୍କାର ବୋଲି କହିଛି। ତ ପିଲାମାନେ, ଆମକୁ ମୂଳଧନ ପଚାରୁଛି, ତ ମୂଳଧନ ଲେଖିଦିଅ ପିଲାମାନେ। ମୂଳଧନକୁ କ୍ୱେଶ୍ଚିନ୍ ମାର୍କ ଦେଇଦିଅ। ଠିକ୍ ଅଛି। ଆମ ପାଖରେ କ'ଣ ଅଛି ପିଲାମାନେ? ହାର ଅଛି। ହାର ଲେଖିଦିଅ। ହାର କେତେ? 6। ସମୟ ଦେଇଛି ପିଲାମାନେ, ସମୟ କେତେ ଦେଇଛି? 5 ଦେଇଛି ପିଲାମାନେ, 5 ବର୍ଷ। ଏଠି ବାର୍ଷିକ କହିଛି ଆଉ 5 ବର୍ଷ ଦେଇଛି, ତ ସେଥିପାଇଁ ସମୟ 5 ନେଲି। ଠିକ୍ ଅଛି। ସୁଧ କେତେ ଦେଇଛି ପିଲାମାନେ? ସୁଧ ଦେଇଛି ଆମକୁ 600 ଟଙ୍କା। ଏବେ କ'ଣ କରିବ? ମୂଳଧନ ସୂତ୍ର ପକ ପିଲାମାନେ। ମୂଳଧନ ସୂତ୍ର କ'ଣ ପିଲାମାନେ? ନାଇଁ, ସୁଧ ଗୁଣନ 100 ବିଭକ୍ତକ ସମୟ ଗୁଣନ ହାର। ଠିକ୍ ଅଛି। ସୁଧ କେତେ ପିଲାମାନେ? 600 ଗୁଣନ 100 କରିଦିଅ, ବିଭକ୍ତକ ସମୟ କେତେ ପିଲାମାନେ? 5 ବର୍ଷ କହିଛି। 5 ଗୁଣନ ହାର କେତେ ପିଲାମାନେ? ନାଇଁ, ହାର ହେଲା 6, ତ ଗୁଣନ 6 କରିଦିଅ। 6 1 6, 6 1 6, 6 0 0, 6 0 0। ଏଠି 100 ବାହାରିଗଲା ପିଲାମାନେ, ବୁଝିହେଲା? ଏଇଟା କଟିଗଲେ, ଏଇଟା କଟିଗଲେ। 100 ଗୁଣନ 100 ବିଭକ୍ତକ 5। 100କୁ ପୁଣି 5ରେ କାଟିଦିଅ। 5 2 ଗୁଣେ 10, 5 0 0, 20 ବାହାରିଗଲା ପିଲାମାନେ। ଏଠି 20 ବାହାରିଗଲା। 20 ଗୁଣନ 100 କରିଦିଅ। କେତେ ହେବ ପିଲାମାନେ? 2 1 2, ଏଇଟା ଗୋଟେ ଶୂନ, ଏଇଟା ଦୁଇଟା ଶୂନ, ତିନିଟା ଶୂନ ବସେଇ ଦିଅ। କେତେ ବାହାରିଗଲା? ତୁମ ମୂଳଧନ ପାଇଗଲ ପିଲାମାନେ। ମୂଳଧନ ହେବ 2000 ଟଙ୍କା। ଆଶା କରୁଛି ଏଇଭଳିଆ ପ୍ରଶ୍ନ ଆସିବ ପିଲାମାନେ, ପିଟିଆର ପ୍ରଶ୍ନ ଆସିବ ନବୋଦୟ, ଆଦର୍ଶ, ଏକଲବ୍ୟରେ, ଆଉ ତୁମେ ୟାର ମଧ୍ୟ ଉତ୍ତର ବାହାର କରିକି ଆସିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 14 ମିଟର ଓ 11 ମିଟର, ତେବେ ଏହାର କ୍ଷେତ୍ରଫଳ ପଚାରିଛି। ପିଲାମାନେ, ଗୋଟିଏ ଆୟତକ୍ଷେତ୍ର ଅଙ୍କନ କରିଦିଅ।
ଏଇଟା ଗୋଟେ ଆୟତକ୍ଷେତ୍ର ପିଲାମାନେ, ଠିକ୍ ଅଛି। ଦୈର୍ଘ୍ୟ କେତେ ଦେଇଛି ପିଲାମାନେ? ନାଇଁ, 14 ମିଟର ଦେଇଛି ନା? ଆଉ ପ୍ରସ୍ଥ କେତେ ଦେଇଛି ପିଲାମାନେ? 11 ମିଟର ଦେଇଛି। ୟାର କ୍ଷେତ୍ରଫଳ ପଚାରିଛି ପିଲାମାନେ। ଆୟତକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବାରେ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେରେ ପିଲାମାନେ? 14 ମିଟର ଗୁଣନ ପ୍ରସ୍ଥ କେତେ? 11 ମିଟର। ଗୁଣନ କରିଦିଅ, କେତେ ହେବରେ ପିଲାମାନେ? 14 ଦଶା 140 ଆଉ 14 ଏକ 14। କେତେ ହେଇଯିବ ପିଲାମାନେ? 4କୁ 4, 4 ଯୋଗ 1 କଲି 5 ହେଲା, 1କୁ 1, 154 ବର୍ଗ ମିଟର। 154 ବର୍ଗ ମିଟର। କ୍ଷେତ୍ରଫଳ ବର୍ଗ ମିଟର ହେଇଥାଏ ପିଲାମାନେ, ଆଉ ପରିସୀମା ଖାଲି ମିଟର, ସେଣ୍ଟିମିଟର, କିଲୋମିଟର ମନେ ରଖିବ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 5.325କୁ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ? ପିଲାମାନେ, ମୁଁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି ତୁମକୁ। ଦେଖ, ମୁଁ 1କୁ ଯଦି ଭଗ୍ନାଂଶରେ ଲେଖିବି କେତେ ହେବ ରେ ପିଲାମାନେ? 1 ବିଭକ୍ତକ 1, ଠିକ୍ ଅଛି। 1.5କୁ ଯଦି ଲେଖିଲି ତାହେଲେ କେତେ ହେବ ରେ ପିଲାମାନେ? 15 ବିଭକ୍ତକ, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଅଛି ନା, ଶୂନ ଗୋଟେ ବସେଇ ଦିଅ, 1 ହେଲା। 7.34କୁ ଯଦି ଭଗ୍ନାଂଶରେ ଲେଖିବି କେତେ ହେବ ରେ ପିଲାମାନେ? ଏଇଟା କେତେ ହେବ? 7 3 4, 734 ବିଭକ୍ତକ, ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଦୁଇଟି ଶୂନ ପିଲାମାନେ, ଦୁଇଟି ଶୂନ, 100 ହେଲା। 734 ବିଭକ୍ତକ 100। ଆଉ ଗୋଟେ ଉଦାହରଣ ଦେଉଛି ପିଲାମାନେ, ଦେଖ, 9.532କୁ ଭଗ୍ନାଂଶରେ ଲେଖିଲେ କେତେ ହେବ ପିଲାମାନେ? 9 5 3 2 ବିଭକ୍ତକ, ଦଶମିକ ପରେ କେତୋଟି ସଂଖ୍ୟା ଅଛି? 1 2 3, ତିନିଟି ଶୂନ ବସେଇ ଦିଅ ପିଲାମାନେ। ବୁଝିଗଲ? ୟାର ସମାଧାନ କରିପାରିବ କି ରେ? ପାରିବ ନା? ମୋତେ କମେଣ୍ଟ କର ପିଲାମାନେ, ୟାର ସମାଧାନ କେତେ ହେବ ଯେ। ଠିକ୍ ଅଛି, ୟାର ଉତ୍ତର କେତେ ହେବ ମୋତେ କମେଣ୍ଟ କର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତରଫଳ ପଚାରିଛି। ପିଲାମାନେ, ଯଦି ଅନ୍ତରଫଳ ତୁମକୁ ପଚାରେ, ଅନ୍ତରଫଳ କ'ଣ, ଅନ୍ତରଫଳ କିମ୍ବା ପାର୍ଥକ୍ୟ ଯଦି ପଚାରେ, ବୁଝିହେଲା, ତୁମେ କ'ଣ କରିବ ପିଲାମାନେ? ସବୁବେଳେ ବିୟୋଗ କରିବ। କ'ଣ କରିବ? ବିୟୋଗ କରିବ। କାହାକୁ ବିୟୋଗ କରିବ ପିଲାମାନେ? ବଡ଼ ସଂଖ୍ୟା ଠାରୁ ସାନ ସଂଖ୍ୟା, ବୁଝିହେଲା? ଅନ୍ତରଫଳ, ପାର୍ଥକ୍ୟ, ଏଇଟା ସବୁ ବିୟୋଗ ହୋଇଥାଏ। ବ୍ୟବଧାନ ମଧ୍ୟ ପିଲାମାନେ, ବ୍ୟବଧାନ, ବୁଝିହେଲା? ସବୁବେଳେ ବିୟୋଗ କରିବ। କାହାକୁ ବିୟୋଗ କରିବ? ଏଠି ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲାମାନେ କେତେ? 4ଟି 9। ଗୋଟେ ସେକେଣ୍ଡ ପିଲାମାନେ, ଲେଖା ହେଉନି। ହଁ, ଠିକ୍। ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟି 9। ବିୟୋଗ କରିଦିଅ ପିଲାମାନେ। 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, ଆଉ 9କୁ 9। କେତେ ବାହାରିଗଲା ଉତ୍ତର ପିଲାମାନେ? କେତେ ପାଇଗଲ ରେ? 90,000। ପିଲାମାନେ ଦେଖ, ଆଉ ଥରେ କହିଦେଉଛି ଏଠି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟି 9, ବ୍ୟବଧାନ ପଚାରିଛି ନା, ଅନ୍ତରଫଳ ପଚାରିଛି, ବିୟୋଗ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟି 9, କେତେ ହେବ ରେ? 9 9 କଟିଗଲା 0, 9 9 କଟିଗଲା 0, 9 9 କଟିଗଲା 0, 9 9 କଟିଗଲା 0, 9କୁ 9, କେତେ ହେଲା ରେ ପିଲାମାନେ? 90,000 ହେଲା ଉତ୍ତର। ପ୍ରଶ୍ନ ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନ ଦେଖ, 5 କିଲୋଗ୍ରାମ 325 ଗ୍ରାମରେ କେତେ ଯୋଗ କଲେ ଯୋଗଫଳ 8 କିଲୋଗ୍ରାମ ହେବ? ପିଲାମାନେ ଦେଖ, 1 କିଲୋଗ୍ରାମ, କେଜି ସମାନ କିଲୋଗ୍ରାମ ହେ, 1 କିଲୋଗ୍ରାମ ସମାନ 1000 ଗ୍ରାମ, ସମସ୍ତେ ଜାଣିଛ, बच्चे बच्चे को मालूम है, ଠିକ୍। ତାହେଲେ 5 କେଜି ସମାନ କେତେ ଗ୍ରାମ ହେବ ରେ ପିଲାମାନେ? 5000 ଗ୍ରାମ ହେବ, 5000 ଗ୍ରାମ ହେବ। 5 କିଲୋଗ୍ରାମ ଆଉ କେତେ ପିଲାମାନେ? ନାଇଁ, 325 ଗ୍ରାମ, 325 ମିଶାଇ ଦିଅ, କେତେ ହେବ ରେ ପିଲାମାନେ? ନାଇଁ, 5325 ଗ୍ରାମରେ କେତେ ଯୋଗ କରିବା? କେତେ ଯୋଗ କରିବା? ଯୋଗଫଳ 8 କିଲୋଗ୍ରାମ ବା 8000 ଗ୍ରାମ ହେବ। 8 କିଲୋଗ୍ରାମ ସମାନ 8000 ଗ୍ରାମ, ଠିକ୍ ଅଛି। ସମାଧାନ କେମିତି କରିବା ଦେଖ। 5 3 2 5 ଯୋଗ ଡେସ୍ ସମାନ 8 କେଜି ବା 8000 ଗ୍ରାମ। କେମିତି କରିବାରେ ପିଲାମାନେ? ଏଇ ଶୂନ୍ୟ ସ୍ଥାନରେ କେତେ ହେବ ଉତ୍ତର? 8000 ବିୟୋଗ 5 3 2 5 କରିଦିଅ।
ଏଠି ଆଣିଲ, ଏଠି ଆଣିଲ, ଏଠି ଆଣିଲ। ଏଇଟା 10 ହେଲା ପିଲାମାନେ। 10ରୁ 5 ଗଲେ 5। ଏଠି 9 ଅଛି, 9ରୁ 2 ଗଲେ କେତେ ପିଲାମାନେ? କେତେ ଅଛି ରେ? କେତେ ହେବ? 7 ହେବ। ଏଠି କେତେ ଅଛି ପିଲାମାନେ? 9 ଅଛି, 9ରୁ 3 ଗଲେ 6। ଏଠି 7 ଅଛି ପିଲାମାନେ, 7ରୁ 5 ଗଲେ 2। 2675 ଗ୍ରାମ। 2675 ଗ୍ରାମ ଯଦି ଯୋଗ କରିବା କେଉଁଥିରେ? 5 କିଲୋଗ୍ରାମ 325 ଗ୍ରାମରେ, ତାହେଲେ ଯୋଗଫଳ କେତେ ହେବ ପିଲାମାନେ? 8000 ଗ୍ରାମ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି? 12, 15, 30ର ଲସାଗୁ କେତେ? ପିଲାମାନେ, ଲସାଗୁ ବାହାର କରି ଶିଖିଛ? 12, 15 ଆଉ 30 ବାହାର କରିଦିଅ ଲସାଗୁରେ ପିଲାମାନେ। କେତେରେ ଯିବ? 3ରେ ଯିବ। 3 ଚଉ 12, 3 ପଞ୍ଚା 15, 3 ଦଶା 30। 2ରେ ଯିବ ପିଲାମାନେ, 2 ଦୁଗୁଣେ 4, 5କୁ ଓହ୍ଲେଇ ଦିଅ, 2 ପଞ୍ଚା 10। ପୁଣି କେତେରେ ଯିବ? 5ରେ ଯିବ, 2କୁ ଓହ୍ଲେଇ ଦିଅ ପିଲାମାନେ, 5 1 5, 5 1 5। ଏବେ କ'ଣ କରିବ? ଗୁଣନ କରିଦିଅ ସମସ୍ତଙ୍କୁ, ପରିବାରକୁ ଗୁଣନ କରିଦିଅ। 3 ଗୁଣନ 2 ଗୁଣନ 5 ଗୁଣନ 2, 3 2 ଗୁଣେ 6, ଆଉ 5 ଗୁଣନ 2 କଲେ କେତେ ହେବ ପିଲାମାନେ? 10। 6 ଦଶା 60 ହେବ ଏମାନଙ୍କର ଲସାଗୁ। ଉତ୍ତର ପାଇଗଲ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 90ର କେତେ ଶତକଡ଼ା ହେଉଛି 72? ପିଲାମାନେ, ପ୍ରଥମରେ ସମାଧାନ କରିଛି ଏଭଳିଆ ପ୍ରଶ୍ନ, ବୁଝିହେଲା? ଆଶା କରୁଛି ତୁମେ ଏହାର ଉତ୍ତର ବାହାର କରିପାରିବ, କିନ୍ତୁ ଚାଲ ତଥାପି ମୁଁ ତୁମକୁ ବତେଇଦେବି ଏହାର ଉତ୍ତର କେତେ ହେବ। 90ର କେତେ ଶତକଡ଼ା ହେଉଛି 72? ପିଲାମାନେ, ମୁଁ ତୁମକୁ କ'ଣ କହିଛି? କ'ଣ କହିଛି କହ ପିଲାମାନେ, କ'ଣ କହିଛି? ଦେଖ, ତୁମେ କ'ଣ କରିବ ପିଲାମାନେ, ମୁଖ୍ୟ ସଂଖ୍ୟା ବୁଝିଲ ବା ମୋଟ ସଂଖ୍ୟାକୁ ତୁମେ କ'ଣ କରିବ? 100 ଶତକଡ଼ା ନେଇଯିବ। ମୋଟ ସଂଖ୍ୟା କେତେ ପିଲାମାନେ? 90 ଅଟେ, 90 ଅଟେ। 90ଟା ହେଲା କେତେ ପିଲାମାନେ? 100 ଶତକଡ଼ା ମୋଟ ସଂଖ୍ୟା ଅଟେ। 100 ଶତକଡ଼ାର ମୂଲ୍ୟ କେତେ ହେଲା ପିଲାମାନେ? 90 ହେଲା, ବା 90ଟା ହେଲା କେତେ ଶତକଡ଼ା? 100 ଶତକଡ଼ା। 90ଟା ଯଦି 100 ଶତକଡ଼ା ହେଲା, ଦେଖ ପିଲାମାନେ, 90 ଯଦି 100 ଶତକଡ଼ା ହେଲା, ତାହେଲେ ଆମକୁ କ'ଣ ପଚାରିଛି? 72 ବୋଲି ପଚାରିଛି ନା? 72ଟା କେତେ ଶତକଡ଼ା ହେବ ରେ ପିଲାମାନେ? ଗୁଣନ କରିଦିଅ, ୟାକୁ ହରଣ କରିଦେବ। 72 ଗୁଣନ 100 ବିଭକ୍ତକ 90, 0 ଗୋଟେ କଟିଗଲା, 9 ଅଷ୍ଟା 72, 8 ଗୁଣନ 10 କଲେ କେତେ ହେବ ପିଲାମାନେ? 80 ଶତକଡ଼ା ହେବ। ପ୍ରଶ୍ନ ବୁଝିଗଲ ପିଲାମାନେ? ଆଶା କରୁଛି ଆଜି ପ୍ରତ୍ୟେକ ପ୍ରଶ୍ନ ବୁଝିଯାଇଥିବ। ଆଉ ଏଇଭଳିଆ ପ୍ରଶ୍ନ ନିଶ୍ଚିତ ଭାବରେ ନବୋଦୟ,ଆଦର୍ଶ, ଏକଲବ୍ୟରେ ଆସିବ ପିଲାମାନେ। ଆଉ ତୁମେ ହଁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କର। ଗୁରୁଚରଣ ଏକାଡେମୀ ପ୍ରତ୍ୟେକ ଦିନ ସକାଳେ ଏବଂ ଅପରାହ୍ନରେ କ୍ଲାସ୍ ଅପଲୋଡ଼ କରୁଛି ପିଲାମାନେ, ଯେଉଁଥିରେ କି ଏଇ ବର୍ଷ ନବୋଦୟ ଆଦର୍ଶରେ ସିଲେକ୍ସନ୍ ହେବା ପାଇଁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।